ବରଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବରଗଡ଼ ଜିଲ୍ଲାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟଣାରେ ଜଣେ ମାଓବାଦୀ ନିହତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଆଇଜି ନରସିଂହ ଭୋଳ। ବରଗଡ଼ ଜିଲ୍ଲା ଘେଁସ ବନଖଣ୍ଡ ଅନ୍ତର୍ଗତ ଝାଞ୍ଜ ପାହାଡ଼ ନିକଟରେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନର ମାଓବାଦୀମାନେ ଲୁଚିଥିବା ନେଇ ସୂଚନା ପାଇଥିଲା ପୋଲିସ। ଏନେଇ ଗତ ରାତିରେ ସ୍ପେଶିଆଲ ଅପରେସନ ଗ୍ରୁପ୍ ଏସ୍ଓଜି ଓ ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସ ଡିଭିଏଫ୍ର ମିଳିତ କୁମ୍ବିଂ କରାଯାଇଥିଲା। କୁମ୍ବିଂ ବେଳେ ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। କ୍ୟାମ୍ପରେ କିଛି ମହିଳା କ୍ୟାଡରଙ୍କ ସମେତ ପ୍ରାୟ 15 ଜଣ ନକ୍ସଲ ରହିଥିବା ଆଇଜି ଶ୍ରୀ ଭୋଳ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ପ୍ରଥମେ ନକ୍ସଲମାନଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲା, ମାତ୍ର ସେମାନେ ପୋଲିସ ଉପରକୁ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଉଭୟ ପକ୍ଷରୁ ଅଧଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ରବୀନ୍ଦରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା ଏବଂ ଅନ୍ୟମାନେ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ରବୀନ୍ଦର ନାଁରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରିଥିବା ନେଇ ପାଇକମାଲ, ଝାରବନ୍ଦ ଓ ବୋରେନ ଥାନାରେ 8ଟି ସଙ୍ଗୀନ ମାମଲା ରହିଛି। ରବିବାର ମୃତଦେହ ନିକଟରୁ ଗୋଟିଏ AK-47 rifle ସମେତ ଅନେକ ଜୀବନ୍ତ ଗୁଳି, ମାଓ ପୁସ୍ତିକା, ସୋଲାର ପ୍ଲେଟ୍, ମୋବାଇଲ ଚାର୍ଜର, ଘଣ୍ଟା, radio set, electric detonator, medicine, ରନ୍ଧନ ସାମଗ୍ରୀ ସମେତ ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ପକ୍ଷରୁ ଜବତ କରାଯାଇଛି। ଟପ୍ କ୍ୟାଡର ନକ୍ସଲ ନେତା ରବୀନ୍ଦରଙ୍କୁ ଧରାଇଦେଲେ କିମ୍ବା ସୂଚନା ପ୍ରଦାନ କଲେ ଓଡ଼ିଶା ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ସେହିପରି ଛତିଶଗଡ଼ ସରକାର ମଧ୍ୟ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ରବୀନ୍ଦରର ମୃତ୍ୟୁ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ସଫଳତା। ତେବେ ନକ୍ସଲମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ବରଗଡ଼ ଏସ୍ପି। ସେମାନଙ୍କ ଥଇଥାନ ଲାଗି ସରକାରଙ୍କ ପକ୍ଷରୁ ବହୁ ଯୋଜନାମାନ ରହିଥିବା ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।